ଆମେରିକାର ପହେଲା ମହିଲା ଉପରାଷ୍ଟ୍ରପତି ହିସାବେ ନିର୍ବାଚିତ୍ ହେଇଛନ୍ କମଲା ହାରିସ୍। ଆମେରିକାର ଗଲା ୨ ଶତାବ୍ଦୀର ଇତିହାସରେ ଯେନ୍ଟା ପୁରା ନୂଆ। ଆମେରିକା ନିର୍ବାଚନ୍, ଯେନ୍ ନିର୍ବାଚନ୍ ଉପରେ ପୁରା ଦୁନିଆର ନଜର ରହିଥିଲା, ସେ ନିର୍ବାଚନ୍ନେ ରାଷ୍ଟ୍ରପତି ହିସାବେ ଜୋ ବାଇଡେନ ନିର୍ବାଚିତ୍ ହେଇଥିବାର ବେଲକେ କମଲା ହାରିସ ପହେଲା ଉପରାଷ୍ଟ୍ରପତି ହେଇଛନ୍। ତାଙ୍କର ପହେଲା ଭାଷଣକେ ନେଇକି ଇହାଦେ ସବୁନେ ଚର୍ଚ୍ଚା, ଯେନ ସେ କହିଛନ୍ ଟୁକେଲ ପାୱାର ବାବଦେ। ଆଘନୁ କିଏ କହୁଥିଲା ଇଥର ବି ଟ୍ରମ୍ପ ତ କିଏ କହୁଥିଲା ନାଇଁ ଇଥର ବାଇଡେନ। କିଏ ଜିତବେ, କିଏ ହାରବେ, ଭାରତନେ ବି ଇତାକେ ନେଇ ବନେ ଚର୍ଚ୍ଚା। ହେଲେ ଭାରତନେ ଯେନ୍ଟାକେ ନେଇକରି ସବକର୍ ନଜର ଥିଲା, ସେଟା ହେଉଛେ ଉପରାଷ୍ଟ୍ରପତି ପଦ। କାରଣ ଉପରାଷ୍ଟ୍ରପତି ପଦ ଲାଗି ଲଢ଼ୁଥିଲେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ହେଲେ ଏଇ କମଲା ହାରିସ୍ କିଏ ଆର୍ ତାଙ୍କର ପରିବାର ବାବଦନେ ଆସୁନ୍ ଜାନ୍ମା ପହରାର ଆଜି ଆର୍ ଗୁଟେ ନୂଆ ଏପିସୋଡନେ। ସ୍ୱାଗତ କରୁଛେଁ ମୁଇଁ ପାରୁଲ। କମଲା ହାରିସ୍ ତାଙ୍କର ମା ଶ୍ୟାମଲା ଗୋପାଲନ ତାମିଲନାଡୁ ଚେନ୍ନାଇର ଝି, ଆର୍ କମଲା ତାଙ୍କର ମାମୁଁ ଘରକେ ବହୁତ ଥର ଯା ଆସ କରିଛନ୍। କମଲା ହାରିସ୍ ଡେମୋକ୍ରେଟିକ୍ ପାର୍ଟି ଆଡ଼ୁ ଲଢ଼ୁଥିଲେ ଆର୍ ରାଷ୍ଟ୍ରପତି ପଦର ଲାଗି ଲଢ଼ୁଥିଲେ ଜୋ ବାଇଡେନ। ସେମାନେ ନିର୍ବାଚନରେ ଜିତଲା ଉତାରୁ ଭାରତର ଲୋକ ଖୁସ୍ ଯେ ଭାରତୀୟ ବଂଶୋଦ୍ଭବ ଇହାଦେ ଆମେରିକାର ଉପରାଷ୍ଟ୍ରପତି ହେବେ, ସେଟା ଫିର୍ ପହେଲା ମହିଳା ଉପରାଷ୍ଟ୍ରପତି। ଏନ୍ତା କି କମଲା ତାଙ୍କର ପହେଲା ବିଜୟ ସମ୍ବର୍ଦ୍ଧନା ଗୋଟେ ଜୋରଦାରିଆ ହିସାବେ ଦେଇକରି ପୁରା ଦୁନିଆକେ ଚମକେଇ ଦେଇଛନ୍।
To the woman most responsible for my presence here today, my mother, Shyamala Gopalan Harris, who is always in our hearts. When she came here from India at the age of 19, she maybe didn't quite imagine this moment, but she believed so deeply in an America where a moment like this is possible. And so I am thinking about her and about the generations of women, Black women, Asian, white, Latina, Native American women who throughout our nation's history have paved the way for this moment tonight. Women who fought and sacrificed so much for equality and liberty and justice for all.
ଯେନ୍ କଥାଟା ତାଙ୍କର ଭାଷଣର ସବୁନୁ ଚର୍ଚ୍ଚାନେ ଅଛେ, ସେଟା ହେଲା ସେ କହିଛନ୍ ଯେ ଉପରାଷ୍ଟ୍ରପତି ହିସାବନେ ମୁଇଁ ପହେଲା ହେଇପାରେ, ବାକି ଶେଷ ନାଇଁ ସେ। ଯେନ୍ ଟୁକେଲ ଛୁଆମାନେ ଇଟା ଦେଖୁଥିବେ, ତାଙ୍କୁ ଲାଗ୍ବା ଯେ ଆମେରିକା ଗୋଟେ ସମ୍ଭାବନାର ଦେଶ, ମୋର୍ ଉତାରୁ ଦେଶ ଦୁନିଆର ଝିମାନେ ଗୁର୍ଦୁଟେ ଆଗକେ ଯିବେ। ସେଆଡ଼େ ସେ ନିର୍ବାଚିତ ହେବାର ଉତାରୁ ଭାରତର ଲୋକମାନଙ୍କର ବି ବନେ ଆଶ ରହିଛେ ଯେ ତାଙ୍କର କାର୍ଯ୍ୟକାଳ ଭିତରେ ଭାରତ ଆମେରିକା ଭିତରେ ଭଲ୍ ସମ୍ପର୍କ ରହେବା, ଆଗକେ ଆହୁରି ମଜବୁତ ହେବା। ଆର୍ ସବୁନୁ ବଡ଼ କଥା ଯେନ୍ଟା, ତାଙ୍କୁ ଆର୍ ତାଙ୍କର କାମକେ ଦେଖି ବହୁତଟେ ଟୁକେଲ ତହକି କରି ଆଗକେ ଆସବେ ଆର୍ ଦୁନିଆ ଦେଖବା ଆର୍ ଜାନବା କାଣା ଏ ଇ ଟୁକେଲ ପାୱାର।